ସରି ସରି ଜେଜେମା।
ଓହୋ ଜେଜେମା, ତମର କିଛି ହେଇନି ତ? ଥାଉ, ତୋର ଆଉ ଏମିତି ଆକ୍ଟିଂ କରିବା କିଛି ଦରକାର ନାହିଁ। ଏଠି ସମସ୍ତେ ଜାଣିସାରିବେଣି ତୋ ଉଦ୍ଦେଶ୍ୟଟା କ'ଣ। ସମସ୍ତଙ୍କ ଆଗରେ ଭଲ ଦେଖେଇ ହେବା ପାଇଁ ତୁ ଜେଜେମାଙ୍କ ସାଙ୍ଗରେ ଏମିତି ଭଲ ବ୍ୟବହାର କରୁଛୁ, କିନ୍ତୁ ସତ କଥା ହେଲା ତୋ ମନରେ ଏବେ ବି ରାଗ ଅଛି। ସେଇଥିପାଇଁ ତ ଖାଲି ରାଗ ସୁଝେଇବା ପାଇଁ ସୁଯୋଗ ଖୋଜୁଥିଲୁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋର ଯୋଉ ଆକ୍ଟିଂକୁ ମୁଁ ବୁଝିପାରୁଛି, ଘର ଲୋକ ସେ ଆକ୍ଟିଂକୁ ବୁଝିପାରୁନାହାନ୍ତି କାହିଁକି? ଡ୍ରାମା ତୋର ବହୁତ ହେଇଗଲା ସ୍ତୁତି, ଏବେ ଏସବୁ ବନ୍ଦ କର।
ରୂପା, ତୁ ଆଗ ପାଟି ବନ୍ଦ କର। ଭାବନା ଏଠି ସମସ୍ତେ ମୂର୍ଖ, କେହି କିଛି ବୁଝନ୍ତିନି, ତୁ ଏକା ବୁଝୁ।
ଅପା, ତମେ ଯାଅ, ତମେ ଯାଇକି ଧୁଆ ଧୁଇ ହେଇଯାଅ, ଯାଅ।
ମୁଁ ଜେଜେମାଙ୍କୁ ନେଇକି ଯାଉଛି।
ଥାଉ, ଚାଲ ଜେଜେମା, ଚାଲ।
କ'ଣ କରିବି? କେମିତି ଘରେ ଦେଖାଯାଇଥିବା ସମସ୍ୟାକୁ ମୁଁ ଦୂରେଇ ଦେଇପାରିବି? ଅଘୋରୀ ବାବା ମୋତେ ଚେଷ୍ଟା ଜାରି ରଖିବା ପାଇଁ କହିଲେ। କି ଚେଷ୍ଟା ମୁଁ କରିବି? ଜୁହି ବିଷକନ୍ୟାଙ୍କ ଭିତରୁ ଜଣେ, ତାଙ୍କ ମାଧ୍ୟମରେ ବିଷମଞ୍ଜରୀ ଘରର କ୍ଷତି କରିବାକୁ ଯାଉଛି। ରୁଦ୍ର ଭାଇଙ୍କୁ ବି ଜୁହିଙ୍କର ବିଷର ପ୍ରଭାବ ପଡ଼ିସାରିଲାଣି। ମୁଁ କିନ୍ତୁ କେମିତି ସେଇଟା ପ୍ରମାଣ କରିବି? ମୋର ଏକମାତ୍ର ଭରସା ଥିଲେ ସ୍ତୁତି, ତାଙ୍କ ଉପରେ ମୋର ବିଶ୍ୱାସ ଥିଲା। କିନ୍ତୁ ସେ ଏତେ ମାତ୍ରାରେ ଜୁହିଙ୍କ ଉପରେ ବିଶ୍ୱାସ କରୁଛନ୍ତି ଯେ ମୁଁ ଯଦି କହିବି ଜୁହି ଗୋଟେ ବିଷକନ୍ୟା, ତାହେଲେ ସେ ମୋ କଥାକୁ କେବେ ବି ମାନିବେନି। ତାହେଲେ ମୁଁ ଆଉ କି ଚେଷ୍ଟା କରିବି?
ମନକୁ ପଚାର, ଉତ୍ତର ମିଳିଯିବ।
ତମେ?
ସ୍ତୁତି ତମ କଥା ବିଶ୍ୱାସ କରୁନି, ତା ପରିବାରକୁ ରକ୍ଷା କରିବା ପାଇଁ ନିଜ ଶକ୍ତି ପ୍ରୟୋଗ କରୁନି, ସେଇଥିପାଇଁ ତମେ ଚିନ୍ତାରେ ଅଛ ନା?
ତମେ କେମିତି ଜାଣିଲ?
ତମେ ପରା ଏବେ କହୁଥିଲ।
କଥାଟା ସତ। ସ୍ତୁତି ଯଦି ମୋତେ ବିଶ୍ୱାସ କରନ୍ତେ, ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୋ କାମଟା ଆହୁରି ସହଜ ହେଇଯାଆନ୍ତା।
ସ୍ତୁତି ତମ କଥା ବିଶ୍ୱାସ କରୁନି ବୋଲି ତମେ କାହିଁକି ଭାବୁଛ? ଯଦି ସେ ତମକୁ ବିଶ୍ୱାସ କରିନଥାନ୍ତା, ତାହେଲେ ସମସ୍ତେ ଯେତେବେଳେ ତମକୁ ଜୁହିଙ୍କ ଆକ୍ସିଡେଣ୍ଟ ପାଇଁ ଦାୟୀ କରୁଥିଲେ, ସେତେବେଳେ ସିଏ ବି ତ ତମକୁ ଦାୟୀ କରିଥାନ୍ତା, ତମ ସହିତ ଘର ଛାଡ଼ିକି ବସ୍ତିକୁ ଚାଲି ଯାଇନଥାନ୍ତା।
ହଁ, ସେ କଥା ଠିକ୍।
ତାହେଲେ ସ୍ତୁତି ତମକୁ ବିଶ୍ୱାସ କରୁନି ବୋଲି ତମେ ଯାହା ଭାବୁଛ ସେଟା ପୁରା ଭୁଲ।
ନାଇଁ, ଆକ୍ଚୁଆଲି
ଚେଷ୍ଟା ଜାରି ରଖ, ଯାହା ଅଘୋରୀ ବାବା କହିଛନ୍ତି। ତମର ନିଜର ବି ବିଶ୍ୱାସ ରହିଛି, ସ୍ତୁତି ଦିନେ ତମକୁ ନିଶ୍ଚୟ ବିଶ୍ୱାସ କରିବ। ଆଉ ମୁଁ ହେଉଛି ସ୍ତୁତିଙ୍କ ପ୍ରତି ଥିବା ତମ ମନରେ ସେଇ ବିଶ୍ୱାସ। ଆଉ ତମର ଯଦି ସେ ବିଶ୍ୱାସ ନଥାନ୍ତା, ତାହେଲେ ମୁଁ ତମ ସାମ୍ନାକୁ କେବେ ବି ଆସିନଥାନ୍ତି।
ସ୍ତୁତି ତାହେଲେ ମୋତେ ସାହାଯ୍ୟ କରିବେ ତ?
ସେ କ'ଣ ତମକୁ କେବେ ସାହାଯ୍ୟ କରିବା ପାଇଁ ମନା କରିଛି?
ନା। ତେବେ ମୋ ହାତରେ ଆଉ ବେଶୀ ସମୟ ନାହିଁ। ସେ ବିଷମଞ୍ଜରୀ କବଳରୁ ମାମାଙ୍କୁ ଯେମିତି ହେଲେ ବି ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୁଁ ବାପାଙ୍କୁ ଆଉ ସ୍ତୁତିଙ୍କୁ କଥା ଦେଇଛି। ଏବେ କିନ୍ତୁ ଭାବୁଛି ଯଦି ସ୍ତୁତି ମୋତେ ସାହାଯ୍ୟ କରିବେନି, ତାହେଲେ ମାମାଙ୍କୁ ସେଠୁ ମୁଁ କେବେ ବି ଆଣିପାରିବିନି। ଆକ୍ଚୁଆଲି କଥା ହେଲା, ସ୍ତୁତି ଏପର୍ଯ୍ୟନ୍ତ ନିଜ ଶକ୍ତିକି ବୁଝିପାରୁନାହାନ୍ତି, ନିଜ ଶକ୍ତିକି ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ତମେ ହତାଶ ହେଇ ପଡ଼ିଲା ଭଳି ମନେ ହଉଛ। ମନେ ରଖ, ଯିଏ ଆଶା ଛାଡ଼ିଦିଏ ସେ କେବେ ବି ତା ଲକ୍ଷ୍ୟ ହାସଲ କରିପାରେନି।
ସ୍ତୁତି କ'ଣ ସତରେ ଏବେ ମୋ କଥା ରାଜି ହେବେ? ଏସବୁ ତାହେଲେ ମୋ ଭାବନା ଥିଲା। ସ୍ତୁତି କିନ୍ତୁ ମୋତେ କେବେ ବିଶ୍ୱାସ କରିବେ କି ନାହିଁ, ସବୁ ସମସ୍ୟାରେ ସମାଧାନ ହେବାରେ ସେ ମୋତେ ସାହାଯ୍ୟ କରିବେ କି ନାହିଁ, ସେ ଉତ୍ତରଟା ମୁଁ ପାଇପାରିଲିନି। ହଁ, ମିଳିଗଲା ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ଏବେ ମୁଁ ସିଓର, ସ୍ତୁତି ମୋ କାମରେ ମୋତେ ସାହାଯ୍ୟ କରିବେ। ୟେସ୍, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଆରେ, ତମେ ଏଇଠି ଠିଆ ହେଇଛ? ସତରେ ଆଜି ମୁଁ ବହୁତ ଟାୟାର୍ଡ ଫିଲ୍ କରୁଛି। ଆଜି ଦିନଟା ଯେମିତି କଟିବାର ଥିଲା ସେମିତି ଗଲାନି। ୱାର୍କ ଲୋଡ୍, ଅଫିସ୍ ମିଟିଂ, ତାରି ଭିତରେ ଦିନଟା ଗଲା। ଆଜି ଅଫିସରେ ଗୋଟେ ପ୍ରୋଜେକ୍ଟ ପାଇଁ ଟେନସନ୍ରେ ଥିଲି, ଆଉ ସେଇଥିପାଇଁ ପ୍ରୋଜେକ୍ଟ ମ୍ୟାନେଜରକୁ ବି ବହୁତ ଗୁଡ଼ାଏ ଗାଳି ଦେଇଛି। ଯେଉଁ କାମ ଯେମିତି ହେବା କଥା ସେମିତି ନହେଲେ ମୁଁ ଜମାରୁ ଟଲରେଟ୍ କରିପାରେନି। ଜୁହି, ଜୁହି, କ'ଣ ହେଇଛି? ମୁଁ ସେତିକି ବେଳୁ ଏତେ କଥା କହି ଚାଲିଛି। What happened? Juhi, କ'ଣ ହେଇଛି? What's wrong?
ମୁଁ ଭାବୁଛି ତମେ ଆଜି ଯାଇ ଦିନଟା ଅଫିସରେ ରହିବା ଉଚିତ।
କ'ଣ ହେଇଛି? ମୋ ଉପରେ ରାଗିଛ? ଜୁହି, ମୁଁ ତମକୁ କିଛି ପଚାରୁଛି। ଜୁହି, କ'ଣ ହେଇଛି? ତମେ କ'ଣ ଭାବୁଛ?
ଖାଲି ଭାବୁନି, ବୁଝିବାକୁ ବି ଚେଷ୍ଟା କରୁଛି ଯେ ମୁଁ ଯେଉଁ ରୁଦ୍ର ସିଂହଦେବଙ୍କୁ ଜାଣିଛି, ତମେ ସେଇ ରୁଦ୍ର ସିଂହଦେବ ନା ଆଉ କିଏ?
ତାମାନେ ମୋ ଦ୍ୱାରା ଆଜି ବୋଧେ କିଛି ଗୋଟେ ଭୁଲ ହେଇଯାଇଛି। ଆଜି ଆମେ ଲଙ୍ଗ ଡ୍ରାଇଭ୍ରେ ଯିବା, ଆଉ ପୁରା ଦିନ ବାହାରେ ବୁଲିବା, ଆଉ ଲଞ୍ଚ ବି ବାହାରେ କରିବା।
ଆଚ୍ଛା, ଠିକ୍ ଅଛି।
କୁଆଡ଼େ ଯାଉଛ?
କିଚେନକୁ।
କିଚେନ୍ କଥା ବୁଝିବା ପାଇଁ ଆମ ଘରେ ବହୁତ ଲୋକ ଅଛନ୍ତି। ତୁମେ ଚାଲ, ଆମେ ଯିବା।
ନାଇଁ ରୁଦ୍ର, ଯେତେ ଯାହା ହେଲେ ବି ମୁଁ ଏ ଘରର ବୋହୂ, ଆଉ ଏସବୁ ଦେଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତମେ ତେଣୁ ଟିକେ ଠିଆ ହୁଅ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ଯା।
ମୋ କାମ ଏବେ ସରିଲା, ଚାଲ।
ହଉ, ମୁଁ ଆସୁଛି।
ଭାଇ, ଚାଲ ନା, ଆମେ ପିଲାଦିନେ ଯୋଉଠି ସବୁ ଖେଳୁଥିଲେ ସେଇଠିକି ଯିବା।
କିନ୍ତୁ
ସ୍ତୁତି, ଆସେ, ଚାଲ ନା ଭାଇ।
ଇସ୍, ଏବେ ବୁଝିପାରିଲି ଭୁଲଟା କ'ଣ। ସରି, I am sorry. ଜାଣିଛ, ମୁଁ ଆଜି ଦିନ ସାରା ତମ ସାଙ୍ଗରେ ବୁଲି ବୁଲି ପ୍ଲାନିଂ କରିଥିଲି, ଆଉ ତମକୁ ବି ସେଇଆ କହିଥିଲି, ବଟ୍ ସିଚୁଏସନ୍ ସେମିତି ହେବାକୁ ଦେଲାନି, ଆଉ ମୁଁ ବି ମୋ କଥା ରଖିପାରିଲିନି। But now we are married. ଆଜି ନହେଲେ ଆଗକୁ ବୁଲିବାକୁ ଯିବା ସାଙ୍ଗରେ। ସରି, ଏ ଦେଖ, ତୁମ ଆଗରେ କାନ ଧରୁଛି। Sorry.
It's okay.
Thank you Jui, thank you so much.
ମୋ ଭାବନା ଅନୁସାରେ ସ୍ତୁତିଙ୍କ ପିଲାଦିନ ମୋ ସାମ୍ନାକୁ ଆସିଗଲା। ସେ କିନ୍ତୁ ଯାହା କହିଲେ ସେଇଟା କ'ଣ ସତରେ ସ୍ତୁତିଙ୍କ ମନ କଥା? ସ୍ତୁତି ମୋତେ ବିଶ୍ୱାସ କରିବେ, ମୋତେ ସାହାଯ୍ୟ କରିବେ, ସେ ବିଶ୍ୱାସ ତ ମୋର ଅଛି, କିନ୍ତୁ କେବେ ସେଇଟା ହେବ ସେ ବିଷୟରେ ମୁଁ ସିଓର ନୁହେଁ। ଦେଖାଯାଉ। ସ୍ତୁତି, ତମେ ଏଠି?
ସେଇଟା ତ ମୁଁ ତମକୁ ପଚାରିବାକୁ ଚାହୁଁଛି, ତମେ ଏଠି କ'ଣ କରୁଛ?
ମୁଁ ଅଘୋରୀ ବାବାଙ୍କ ପାଖକୁ ଯାଇଥିଲି, ସେଇଠୁ ଏବେ ଫେରୁଛି। କିନ୍ତୁ ତମେ କୁଆଡ଼େ ଯାଉଛ?
ମୁଁ ଟିକେ ମନ୍ଦିରକୁ ଯାଉଛି।
ହଠାତ୍ ମନ୍ଦିରକୁ?
ଆକ୍ଚୁଆଲି ମୁଁ ଆଜି ସକାଳୁ ବହୁତ ଖୁସି ଥିଲି। ଯାହା ଭାବିନଥିଲି ମୋ ସହିତ ଠିକ୍ ସେୟା ହେଲା। ମାନେ ଭାଇ, ମୁଁ ଆଉ ରୂପା ପିଲାବେଳେ ଯେଉଁଠୁ ଖେଳୁଥିଲୁ ଆମେ ସେଇଠିକି ଯାଇଥିଲୁ, ବହୁତ ମଜା ହେଲା। ଆଉ ପିଲାବେଳର କଥା ସବୁ ମନେ ପକାଇ ଖାଲି ମୁଁ ନୁହଁ, ଭାଇ ବି ବହୁତ ଖୁସି ହେଲେ। ଆଉ ଗୋଟେ କଥା ଜାଣିଛ, ଆମେ ତିନି ଜଣ ସେଠି ମିଶି ଯେମିତି ପିଲାଦିନେ ଖେଳୁଥିଲୁ ଠିକ୍ ସେମିତି ଖେଳିଲୁ।
ତାହା ମାନେ ସେଠି ତମେମାନେ କିଛି ସମୟ ପାଇଁ ପିଲା ପାଲଟିଗଲ?
ହଁ, କିନ୍ତୁ ଘରକୁ ଫେରିଲା ପରେ ଡାଇନିଂରେ ଯାହା ବି ହେଲା ସେସବୁ ମୋତେ ଜମା ବି ଭଲ ଲାଗିଲାନି, ମୋତେ ବହୁତ ବ୍ୟସ୍ତ ଲାଗିଲା। ସେଇଥିପାଇଁ ଭାବିଲି ମନ୍ଦିରକୁ ଯାଇ କିଛି ସମୟ ବସିଲେ ଭଲ ଲାଗିବ, ସେଇଥିପାଇଁ ମନ୍ଦିରକୁ ଯାଉଛି।
ଓକେ,
ତମେ ବି ଚାଲୁନ, ସାଙ୍ଗ ହୋଇ ମନ୍ଦିରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରି ଆସିବା।
ଠିକ୍ ଅଛି, ଚାଲ।
ଚାଲ।
ସ୍ତୁତି ମୋତେ ନିଜ ଆଡ଼ୁ ମନ୍ଦିରକୁ ଡାକିଲେ, ତା ମାନେ ଏବେ ସିଏ ମୋ ସହିତ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ଏଇଟା ମୋ ପାଇଁ ଖୁସିର କଥା।
ମା, ମୋ ମାମା ସେ ବିଷମଞ୍ଜରୀ ପାଖରେ କେମିତି ଅବସ୍ଥାରେ ଅଛନ୍ତି ମୁଁ ଜାଣିନି। ତାଙ୍କୁ ସେଠୁ ଶୀଘ୍ର ଆଣିବାରେ ମୋତେ ସାହାଯ୍ୟ କର ମା, ସାହାଯ୍ୟ କର।
ସ୍ତୁତିଙ୍କର ସବୁ ଇଚ୍ଛା ପୂରଣ ହଉ ମା। ତାଙ୍କୁ ଏବେ କିଛିଟା ଖୁସି ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମାମାଙ୍କ କଥାକୁ ନେଇ ସେ ମେଣ୍ଟାଲି ଅପସେଟ୍ ଅଛନ୍ତି, ସବୁବେଳେ ମନ ଦୁଃଖ କରୁଛନ୍ତି। ସେଥିପାଇଁ ମାମାଙ୍କୁ ଯେମିତି ହେଲେ ମୁଁ ଫେରେଇ ଆଣିବି। ସେଇଥିପାଇଁ ମାମାଙ୍କୁ ଫେରେଇ ଆଣିବି ବୋଲି ମୁଁ ତାଙ୍କୁ ପ୍ରମିସ୍ କରିଛି। ମୋତେ ଆଶୀର୍ବାଦ କର ମା, ମୁଁ ସ୍ତୁତିଙ୍କୁ ଯେଉଁ କଥା ଦେଇଛି ଯେମିତି ସେ କଥା ମୁଁ ରଖିପାରେ।
ଏବେ ଉଠ ଆଉ ନିଅ ଖାଇଦିଅ।
ଖାଇବାକୁ ଦେଲୁ?
ହଁ, ତାଙ୍କୁ ଉଠି ଖାଇବା ପାଇଁ କହିଲି, ହେଲେ ସେ ଶୁଣୁନାହାନ୍ତି।
ୟା ଭିତରେ ସିଏ ମରିଗଲା ନା କ'ଣ?
ପାଟ ମହାଦେଇ ତ ସେଇଆ ଚାହୁଁଛନ୍ତି। ମୁଣ୍ଡ ନଥିବା ସେ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେଲା ବେଳେ ମୁଁ ଶୁଣିଛି। ସେ ଚାହୁଁଛନ୍ତି ଇଏ ଏଠି ପିଞ୍ଜରା ଭିତରେ ରହି ଆପେ ଆପେ ମରିଯାଉ।
ତା ମାନେ ହାତରେ ନ ମାରି ପାଟ ମା ଦେଇ ତାକୁ ଭାତରେ ମାରିବାକୁ ଚାହୁଁଛନ୍ତି।
ହଁ, ଖାଲି ୟାକୁ ନୁହେଁ, ସିଂଦେବ ପରିବାରରେ ଆଉ ବି ଗୋଟେ ପୁଅ ଅଛି, କ'ଣ ଯେ ତା ନାଁ, ରୁଦ୍ର, ଯାହାର ଏବେ ଜୁହି ସାଙ୍ଗରେ ବାହାଘର ହେଇଛି।
ସେ ମୁଣ୍ଡ ନଥିବା ସ୍ତ୍ରୀ ଲୋକ ସାଙ୍ଗରେ ପାଟ ମହାଦେଇ କଥା ହେଉଥିଲେ, ଆଉ ରୁଦ୍ରକୁ ମାରିବାରେ ଯେଉଁ ଯୋଜନା କରିଥିଲେ ସେଇଟା କାମ କରିବା ଏବେ ଆରମ୍ଭ କରିଦେଲେଣି। ଦେଖିବୁ ରହ, ଖୁବ୍ ଶୀଘ୍ର ସେ ରୁଦ୍ର ମରିବ।
ଯେଉଁଦିନ ରୁଦ୍ର ମରିବ, ସେଇଦିନଠୁ ବିଶ୍ୱମାତାଙ୍କ ଏଇ ସାମ୍ରାଜ୍ୟର ପ୍ରତିଷ୍ଠା କାମ ଆରମ୍ଭ ହେଇଯିବ।
ହଁ, ଏବେ କେବଳ ସେ ଶୁଭ ଦିନକୁ ଅପେକ୍ଷା କର।
Good, very good.
କ'ଣ ମୋ ସାଙ୍ଗେ ଥଟ୍ଟା କରୁଛ?
ଆରେ ନା ସ୍ତୁତି, ଜମା ବି ଥଟ୍ଟା କରୁନି। ବରଂ ତମ ଭିତରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିକି ତମେ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି।
କିଛି ଲାଭ ନାହିଁ ଦୁର୍ଜୟ, କିଛି ବି ହଉନି।
ହବ, ଚେଷ୍ଟା କଲେ ନିଶ୍ଚୟ ହେବ। ଗୋଟାଏ ଦିନରେ କୋଣାର୍କ ମନ୍ଦିର ଗଢ଼ା ହେଇନଥିଲା। ତମେ ଗୋଟେ କଥା ଜାଣିଥିବ, କୋଣାର୍କ ମନ୍ଦିରର ନିଅଁ ପକାଇବା ପାଇଁ ଯେଉଁ ସବୁ ପଥର ସମୁଦ୍ର କୂଳରେ ପକାଯାଇଥିଲା, ସେସବୁ ପଥର ସମୁଦ୍ର ଭିତରେ ହଜି ଯାଉଥିଲା। ସେଥିପାଇଁ 1200 ବଢ଼େଇ ହତାଶ ହେଇ ପଡ଼ିଥିଲେ। କିନ୍ତୁ ଯେଉଁଟା ଅସମ୍ଭବ ମନେ ହେଉଥିଲା ସେଇଟା ଆଗକୁ ସମ୍ଭବ ହେଲା। ସେଠି କୋଣାର୍କ ମନ୍ଦିର ନିର୍ମାଣ ହେଲା। ଆମେ ତେଣୁ କୌଣସି କାମରେ ଅସଫଳ ହେଲେ ହତାଶ ହେଇପଡ଼ିବା ଉଚିତ ନୁହେଁ, ପ୍ରୟାସ ଜାରି ରଖିବା ଉଚିତ। ଆଉ ଯେଉଁମାନେ ପ୍ରୟାସ ଜାରି ରଖନ୍ତି ସେମାନେ ଦିନେ ନା ଦିନେ ସଫଳ ନିଶ୍ଚୟ ହୁଅନ୍ତି।
କିନ୍ତୁ ମୁଁ କ'ଣ କରିବି କିଛି ବି ବୁଝିପାରୁନି ଦୁର୍ଜୟ।
ପାପର ବିନାଶ ହେଲା ପରେ ପୁଣ୍ୟର ପ୍ରତିଷ୍ଠା ହୁଏ, ତମେ ସେ କଥା ଜାଣିଛ। ତେଣୁ ସେଇଭଳି ଭାବରେ ତମେ ପ୍ରାକ୍ଟିସ୍ କରିବା ଉଚିତ।
ମାନେ?
ଦେଖ ମୁଁ ଏବେ କ'ଣ କରୁଛି।
ତମେ ଏ କ'ଣ କଲ? ତମେ ଯାହା କଲ ତାକୁ କଷ୍ଟ ଆଉ ଯନ୍ତ୍ରଣାର ପ୍ରତୀକ କୁହାଯାଏ। ଘରକୁ ହଉ କି ଦୁନିଆକୁ ସୁନ୍ଦର ଭାବରେ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ତାକୁ ଭାଙ୍ଗିବା ପାଇଁ ନୁହଁ। ତମେ ଯାହା ବି କଲ ତାକୁ ଗଢ଼ିବା ନୁହଁ, ଭାଙ୍ଗିବା କୁହାଯାଏ।
ତମେ ଠିକ୍ କହିଲ, କିନ୍ତୁ କିଛି ଗୋଟେ ନୂଆ କରି ଗଢ଼ିବା ପାଇଁ ହେଲେ ସେଠି ସବୁକିଛି ଭାଙ୍ଗିବା ପାଇଁ ହୁଏ। ଯେମିତି ଗୋଟେ ନୂଆ ଘରଟିଏ ତୋଳିବାକୁ ନିଅଁ ପକାଇବା ପାଇଁ ମାଟି ଖୋଳିବାକୁ ହୁଏ, ସେମିତି ତା ଆଖପାଖରେ ଥିବା ଗଛଲତା ଗୁଡ଼ିକୁ କାଟିକି ସଫା କରିଦିଆଯାଏ। ଯଦି ସେଠି କିଛି ପୁରୁଣା ଭଙ୍ଗା ଘର ଥାଏ ତାହେଲେ ସେ ଭଙ୍ଗା ଘରକୁ ଭାଙ୍ଗିବାକୁ ହୁଏ, ତାପରେ ସେଠି ଗୋଟେ ନୂଆ ଘରଟିଏ ତିଆରି ହୁଏ। ମୁଁ ଯେଉଁଟା କଲି ସେଇଟା ହେଉଛି ତା'ର ଉଦାହରଣ। ପ୍ରଥମେ କଷ୍ଟ, ଆଉ ଯନ୍ତ୍ରଣା। ପାପକୁ ଆଉ ପାପୀକୁ ବିନାଶ କଲାବେଳେ ରକ୍ତ ତ ଝରିବ ନା, ନିଆଁ ତ ଜଳିବ ନା। ଯେତେବେଳେ ପାପ କରୁଥିବା ପାପୀ ରକ୍ତାକ୍ତ ହେଇ ଯନ୍ତ୍ରଣା ଛଟପଟ ହେଇ ଶେଷ ନିଶ୍ୱାସ ତ୍ୟାଗ କରିବ, ସେତେବେଳେ ପୁଣ୍ୟର ପ୍ରତିଷ୍ଠା ହେବ। ଯେଉଁ ଫୁଲଟି ରକ୍ତାକ୍ତ ହେଇ ଜଳିଗଲା, ସେଠି ତମେ କ'ଣ ଦେଖିବ ଜାଣିଛ?
କ'ଣ?
ଦେଖ। ଦେଖିକି ଖୁସି ଲାଗୁଛି ନା? ତମେ ତେଣୁ ପାପୀର ଅଳ୍ପ ସମୟର ଯନ୍ତ୍ରଣାକୁ ଭୁଲିଯାଇ ପୁଣ୍ୟ ପ୍ରତିଷ୍ଠା ହେଲା ପରେ ତମେ ଯେଉଁ ଦୀର୍ଘ ସମୟର ଖୁସି ପାଇବ, ସେଇ ଖୁସି କଥା ଚିନ୍ତା କର। ନିଅ, ତମେ ଚେଷ୍ଟା କରି ଦେଖ।
ନାଇଁ ଦୁର୍ଜୟ, ମୁଁ ପାରିବିନି।
ଆରେ ଚେଷ୍ଟା ତ କର।